ଭିକାରୀ ମୁକ୍ତ ହେବ ଭୁବନେଶ୍ୱର ଏବଂ ନିରାଶ୍ରୟଙ୍କୁ ଆଶ୍ରୟ ଦେବାକୁ ବିଏମ୍ସି ପକ୍ଷରୁ ଆଜି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ଭୁବନେଶ୍ୱର ପୁରା ସହରର ଗଳିକନ୍ଦିରେ ବର୍ତ୍ତମାନ ତିନୋଟି ସ୍ୱେଚ୍ଛାସେବୀ ଏନ୍ଜିଓ ସହାୟତାରେ ଏବଂ କମିଶନରେଟ୍ ପୋଲିସର ମିଳିତ ଭାବେ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ସମସ୍ତ ଗଳିକନ୍ଦିରେ ଚଢ଼ାଉ କରାଯାଉଛି, ଯାଞ୍ଚ କରାଯାଉଛି। ଯେଉଁ ଭିକାରୀମାନେ ଅଛନ୍ତି ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଉଛି ଏବଂ ଯେଉଁ ପତିତ ଉଦ୍ଧାର ସମିତି ରହିଛି କିମ୍ବା ସରକାରଙ୍କ ଦ୍ୱାରା ଯେଉଁ ରିହାବିଲିଟେସନ୍ ସେଣ୍ଟର ରହିଛି ସେଠାରେ ତାଙ୍କୁ ଥଇଥାନ କରାଯାଉଛି। ତେବେ ଯେଉଁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯେଉଁ ବିଏମ୍ସିର ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ, କେଉଁ କେଉଁ ଅଞ୍ଚଳରେ ଚାଲିବ ଏବଂ କେତେ ଲୋକଙ୍କୁ ଆପଣ ଟାର୍ଗେଟ୍ କରିଛନ୍ତି?
ଭୁବନେଶ୍ୱରର ମୁଖ୍ୟ ଅଂଶରେ ଆମେ ଭିକାରୀ ମୁକ୍ତ କରିବା ପାଇଁ ବିଏମ୍ସି ତରଫରୁ ପ୍ରୟାସ ଚାଲିଛି। ଏଥିରେ ଆମ ସହିତ କମିଶନରେଟ୍ ପୋଲିସ, ଅନ୍ୟାନ୍ୟ ତିନିଟି ଏଜେନ୍ସି ସାମିଲ ହେଇଛନ୍ତି। ଏଇଟା କଣ୍ଟିନ୍ୟୁଅସ୍ ଅପଡେସନ୍, କଣ୍ଟିନ୍ୟୁଆଲି ଆମେ ଏଇଟା କରିବୁ। ଆଗାମୀ ଦିନରେ ଚେଷ୍ଟା କରିବୁ ଭୁବନେଶ୍ୱରରୁ ଯେମିତି ମୁକ୍ତ କରିବୁ, ଆମର ଟୋଟାଲ ବେଗାର ଆଉ ରହିବେ ନାହିଁ।
ଆଜ୍ଞା ସାର୍, କେତେ ଲୋକ ଯେଉଁ ଯେଉଁ ଲୋକଙ୍କୁ ନିଆଯାଇଛି ସେଠି ଥଇଥାନ କେନ୍ଦ୍ରରେ କ'ଣ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ କେମିତି ରଖାଯିବ?
ସେଠି ସେମାନେ ଖାଇବେ, ଖାଇବା ସହିତ ନିଜର ସ୍ୱାସ୍ଥ୍ୟ ଦେଖିବେ, ତା ସହିତ ସେମାନଙ୍କର କେପେବଲ୍ ଲାଇଭଲିହୁଡ଼ ଆସିବା ପର୍ଯ୍ୟନ୍ତ ଆମେ ସେଠି ପ୍ରୟାସ କରିବୁ। ତା ସହିତ ତାଙ୍କର ଇଣ୍ଟିମିଡେସନ୍ ହେବ ସହିତ ଫ୍ୟାମିଲି ସହିତ।
ଆଜ୍ଞା, ଆଉ ଗୋଟେ କଥା ସାର୍, ଆମେ ଦେଖୁଛୁ ଭୁବନେଶ୍ୱରରେ ବିଭିନ୍ନ ଟ୍ରାଫିକ୍ର ଯେଉଁମାନଙ୍କୁ ବଞ୍ଜାରା ପ୍ରବୃତ୍ତିର କୁହାଯାଉଛି, ରାଜ୍ୟ ବାହାରୁ ଅନେକ ହିନ୍ଦୀଭାଷୀ ସେମାନେ ବି ଆସିକି ଭିକାବୃତ୍ତି କରୁଛନ୍ତି, ସେମାନଙ୍କୁ ସାର୍ ଏଇ ଯୋଜନାରେ ସାମିଲ କରାଯାଇଛି?
ଏ ଯୋଜନାରେ ରଖିଛୁ ଭୁବନେଶ୍ୱରକୁ କୌଣସି ପ୍ରକାର ଭିକାରୀ ରହିବେ ନାହିଁ, ସେ ବଞ୍ଜାରା ହୁଅନ୍ତୁ ବା ଡେଲି ଭିକାରୀ ହୁଅନ୍ତୁ। ବଞ୍ଜାରାମାନଙ୍କୁ ଯେହେତୁ ଗ୍ରୁପରେ ବୁଲୁଛନ୍ତି, ତାଙ୍କୁ ପ୍ରତିହତ କରିବା ପାଇଁ ଆମେ କମିଶନରେଟ୍ ପୋଲିସର ସହାୟତା ନେଇଛୁ ଏବଂ ଦରକାର ପଡ଼ିଲେ ତାଙ୍କୁ ବରଂ ଜବରଦସ୍ତି କରିବୁ, କିନ୍ତୁ ଭୁବନେଶ୍ୱରର 67 ୱାର୍ଡ଼ ଭିତରେ ଆମେ ଭିକାରୀ ଦେଖିବାକୁ ଚାହୁଁନୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବିଏମ୍ସିର ଯିଏ ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଆମକୁ ସୂଚନା ଦେଉଥିଲେ ଯେ ବିଏମ୍ସି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ତ୍ୱରାନ୍ୱିତ କରିଛି ଯେ ଭୁବନେଶ୍ୱର 67ଟି ୱାର୍ଡ଼ ଭିତରେ କୌଣସି ମଧ୍ୟ ଗୋଟିଏ ଭିକାରୀକୁ ସେମାନେ ରଖିବେନି, ଭିକାରୀ ମୁକ୍ତ ପୁରା ଭୁବନେଶ୍ୱର କରିବେ। ଏବଂ ଏ କାର୍ଯ୍ୟକ୍ରମ ପୂର୍ବରୁ ମଧ୍ୟ କରାଯାଇଥିଲା, ପାଖାପାଖି 200ରୁ ଅଧିକ ଭିକାରୀଙ୍କୁ ନେଇକି ଥଇଥାନ କେନ୍ଦ୍ରରେ ରଖାଯାଇଥିଲା ଏବଂ କିନ୍ତୁ ଆଜିଠୁ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯାଉଛି। ତିନୋଟି ସ୍ୱେଚ୍ଛାସେବୀ ସଂଗଠନ ଏବଂ କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ ବିଏମ୍ସିର ପୁରା ଗଳିକନ୍ଦି, ଭୁବନେଶ୍ୱର ଗଳିକନ୍ଦିରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଏ କାର୍ଯ୍ୟକ୍ରମ ଲଗାତାର ଭାବେ ଚାଲିବ। ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବେ ଭିକାରୀ ମୁକ୍ତ ସହର କରିବାକୁ ବିଏମ୍ସିର ଏ ଯେଉଁ କାର୍ଯ୍ୟକ୍ରମ କେତେ ଦୂର ସଫଳ ହେଉଛି ତାହା ଏବେ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ସମରଞ୍ଜନ ସାହୁ, ଓଟିଭି।